ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ନିମନ୍ତେ ରାଜଧାନୀରେ 5 ଘଣ୍ଟାର ଟ୍ରାଫିକ୍ କଟକଣା। ସୁରକ୍ଷାରେ ରହିବେ 76 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ପୁଲିସ କମିଶନର ସଞ୍ଜୀବ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସମାରୋହ ପାଇଁ ମୋଟ 76 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସମସ୍ତ କାର୍ଯ୍ୟକ୍ରମ ପାଇଁ ଜଣେ ଆଇଜି ଓ ଦୁଇ ଡିଆଇଜିଙ୍କୁ ଦାୟିତ୍ୱ ଦିଆଯାଇଛି। ନବୀନ ନିବାସରେ ବିଜେପିର ପାଞ୍ଚ ବରିଷ୍ଠ ନେତା। ଶପଥ ଉତ୍ସବରେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକଙ୍କୁ କଲେ ନିମନ୍ତ୍ରଣ। ଜୁନ୍ 12 ତାରିଖ ଅର୍ଥାତ୍ ବୁଧବାର ବିଜେପି ସରକାରର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ମଙ୍ଗଳବାର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବାକୁ ବିଜେପିର ପାଞ୍ଚ ବରିଷ୍ଠ ନେତା ନବୀନ ନିବାସ ପହଞ୍ଚିଛନ୍ତି। ଶପଥ ଉତ୍ସବରେ ଯୋଗଦେବାକୁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି। ବିଜେପିର ପାଞ୍ଚ ବରିଷ୍ଠ ନେତା ମନମୋହନ ସାମଲ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନିତ୍ୟାନନ୍ଦ ଗଣ୍ଡ, ସମୀର ମହାନ୍ତି ନବୀନ ନିବାସ ଯାଇ ନିମନ୍ତ୍ରଣ ଦେଇଛନ୍ତି। ଜୁନ୍ 13ରୁ ସାମ୍ବାଦିକଙ୍କ ପାଇଁ ଖୋଲିବ ଲୋକସଭା ଭବନ। ଆସନ୍ତା 13 ତାରିଖରୁ ସାମ୍ବାଦିକଙ୍କ ପାଇଁ ଖୋଲିବ ଲୋକସଭା ଭବନ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ସାମ୍ବାଦିକଙ୍କ ପାଇଁ ଖୋଲିବ ଲୋକସଭା ଭବନ। ସାମ୍ବାଦିକମାନେ ଲୋକସଭା ଭବନକୁ ଯିବା ଉପରେ କଟକଣା ଲଗାଇଥିଲେ ବିଜେଡି ସରକାର। 2020 ମାର୍ଚ୍ଚ ମାସ କରୋନା କାଳରୁ ଏହି କଟକଣା ଲାଗି ରହିଥିଲା। ଏହାକୁ ନେଇ ଅନେକ ସମୟରେ ବିଜେପି ପ୍ରତିବାଦ କରିବା ସହ ସାମ୍ବାଦିକଙ୍କୁ ଲୋକସଭା ଭବନକୁ ପ୍ରବେଶ ପାଇଁ ଅନୁମତି ମିଳିବା ଉଚିତ ବୋଲି ଦାବି କରିଥିଲା। ଜୁନ୍ 12ରେ ରାଜ୍ୟରେ ବିଜେପି ସରକାର ଗଠନ ହେବ। 12ରେ ନୂଆ ସରକାର ଶପଥ ନେବା ପରେ 13ରେ ସାମ୍ବାଦିକମାନଙ୍କ ଲାଗି ଲୋକସଭା ଭବନ ଖୋଲା ରହିବ। ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ଆରମ୍ଭ ହେଲାଣି ପ୍ରକ୍ରିୟା। ବଡ଼ଦାଣ୍ଡରୁ ହଟିଲା ବ୍ୟାରିକେଡ୍। ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଗାମୀ 2-3 ଦିନ ମଧ୍ୟରେ ଭକ୍ତଙ୍କ ପାଇଁ ଖୋଲିବ ଚାରିଦ୍ୱାର। ସିଂହଦ୍ୱାର ଭଳି ଅନ୍ୟ ଦ୍ୱାରଗୁଡ଼ିକରେ ବି ବ୍ୟାରିକେଡ୍ ହେବ। ଜୋତା, ଚପଲ, ବ୍ୟାଗ୍ ରଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହାରି ଭିତରେ ଆସୁଛି ରଥଯାତ୍ରା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବମ୍ପକୁଦ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଆଶାକର୍ମୀଙ୍କ ଧାରଣା। କଟକ ମହାନଗର ନିଗମ 59 ନମ୍ବର ୱାର୍ଡରେ ଥିବା ବମ୍ପକୁଦ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟ କରୁଥିବା 30 ଜଣ ଆଶା କର୍ମଚାରୀ ସ୍ୱାସ୍ଥ୍ୟକେନ୍ଦ୍ରର ହେଲ୍ଥ ଅଫିସ ନଥିବାରୁ ସେମାନଙ୍କ ଦରମା ପାଇବାରୁ ବଞ୍ଚିତ ହେଉଥିଲେ, ଯାହାଫଳରେ ସେମାନଙ୍କ ପରିବାର ପ୍ରତିପୋଷଣ କରିବାରେ କଷ୍ଟକର ହୋଇପଡ଼ିଛି। ଏନେଇ ଆଜି ସମସ୍ତ ଆଶା କର୍ମଚାରୀମାନେ ଏକତ୍ରିତ ହୋଇ ନିଜର ଦାବିକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ଆଶା କର୍ମଚାରୀମାନେ ପ୍ରତିଦିନ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକୁ ଖରା, ବର୍ଷା, ଶୀତ, କାକର ଭ୍ରୂକ୍ଷେପ ନ କରି ଲୋକଙ୍କ ଘର ଘର ବୁଲି କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ଦରମା କଥା କେହି ବୁଝୁନଥିଲେ। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ କହିଛନ୍ତି। ବୌଦ୍ଧ ଜିଲ୍ଲା ଡମ୍ବରୁଗଡ଼ଠାରେ ଆସନ୍ତା କାର୍ତ୍ତିକ ମାସରେ ଏକ ବିରାଟ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେବ। ଏହି ଯଜ୍ଞ ସାକାର ସହିତ ପ୍ରଚାର ପ୍ରସାର ନିମନ୍ତେ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଅଚ୍ୟୁତାନନ୍ଦ ପୀଠ ନେମାଳ ଗାଦିରୁ ଆଜ୍ଞାମାଳ ନେଇ ଶୁଭାରମ୍ଭ ପରେ ଦ୍ୱିତୀୟ ଦିନରେ ଶ୍ରୀ ଜଗନ୍ନାଥ ଦର୍ଶନ ସହିତ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା ପୂର୍ବକ ପୁରୀ ଶ୍ରୀ ଜଗନ୍ନାଥଙ୍କ ବଡ଼ପଣ୍ଡା ସାମନ୍ତଙ୍କଠାରୁ ଆଜ୍ଞାମାଳ ନେଇ ଗତକାଲି ନୟାଗଡ଼ଠାରେ ପହଞ୍ଚିଥିଲେ। ତୃତୀୟ ଦିନରେ ନୟାଗଡ଼ଠାରୁ ବାହାରି ଦଶପଲ୍ଲା ଦେଇ ବାଣୀଗୋଛା, ମାଧପୁର, ପୁରୁଣା କଟକ, ମଥୁରା ଦେଇ ପାତାଳୀ ଶ୍ରୀକ୍ଷେତ୍ର ନାୟକପଡ଼ା ଗୁମ୍ଫାରେ ପହଞ୍ଚିଥିଲେ ଓ ରାତ୍ରିରେ ଜଗନ୍ନାଥ ସଂସ୍କୃତି ପଞ୍ଚସଖା ମାଳିକା ଉପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ଦିନରେ ନାୟକପଡ଼ାଠାରୁ ସରସରା, ବୁଟୁପାଳି, ବୌଦ୍ଧ ସହର ପରିକ୍ରମା କରି ବାଲାସିଙ୍ଗା, ତେଲିବନ୍ଧ ପରେ ସାହାଜପାଳ ଜଗନ୍ନାଥ ମନ୍ଦିରଠାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତା 11 ତାରିଖରେ ନାମ ସଂକୀର୍ତ୍ତନ ସହ ମହାସମାରୋହରେ ଡମ୍ବରୁଗୋଡ଼ା ମଠରେ ପହଞ୍ଚିବ।